ନିର୍ମଳାଙ୍କ ଅଷ୍ଟମ ବଜେଟ୍ 2025-26 ପାଇଁ ମୋଟ ବ୍ୟୟବରାଦ 50.65 ଲକ୍ଷ କୋଟି। କରଜ ବିନା ମୋଟ ଆୟ 34.96 ଲକ୍ଷ କୋଟି। ମୋଟ କର ଆୟ ପରିମାଣ 28.37 ଲକ୍ଷ କୋଟି। ଭାରତକୁ ଫୁଡ୍ ବାସ୍କେଟ୍ କରିବାକୁ ଲକ୍ଷ୍ୟ। ଖାଦ୍ୟ, କୃଷି, ଏମ୍ଏସ୍ଏମ୍ଇ, ଶିଳ୍ପ, ଇଭି, ମହିଳା ବିକାଶ, ସ୍ୱାସ୍ଥ୍ୟ ସମେତ 10 କ୍ଷେତ୍ରକୁ ପ୍ରାଧାନ୍ୟ। ନ୍ୟୁକ୍ଲିୟର ଏନର୍ଜିରେ ଆତ୍ମନିର୍ଭର ଲକ୍ଷ୍ୟ। ମହଙ୍ଗା ମାଡ଼ରେ ସଢ଼ୁଥିବା ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି? ଆୟକର ସ୍ଲାବରେ ପରିବର୍ତ୍ତନ। 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ଦେବାକୁ ପଡ଼ିବ ନାହିଁ ଟିକସ। ବେତନଭୋଗୀଙ୍କ ପାଇଁ ଆଉ 75,000 ରିହାତି। ଆଇଟିଆର୍ ଫାଇଲ୍ ସୀମା 2ରୁ 4 ବର୍ଷକୁ ବୃଦ୍ଧି। ବରିଷ୍ଠ ନାଗରିକଙ୍କ ରିହାତି ସୀମା ଡବଲ। ପ୍ରଶ୍ନ, ବଢ଼ିବ କି ଲୋକଙ୍କ କ୍ରୟ ଶକ୍ତି? ଅଭିବୃଦ୍ଧିରେ ହେବ କି ସହାୟକ? କିଣାକିଣିରେ ହେବନି ବିଶେଷ ଫାଇଦା। ହାତ ଗଣତି ଜିନିଷ ହେଲା ଶସ୍ତା। 36 ଜୀବନ ରକ୍ଷାକାରୀ ଔଷଧରେ କମିବ ଶୁଳ୍କ। କମିଲା ମୋବାଇଲ ଫୋନ୍, ଏଲ୍ଇଡି ଟିଭି, କପଡ଼ା ସାମଗ୍ରୀ, ଇଭି କାର୍ ଦର। ସାମୁଦ୍ରିକ ଖାଦ୍ୟ, ଚମଡ଼ାଜାତ ସାମଗ୍ରୀ, lithium battery, cobalt powder, frozen fish ଶସ୍ତା। ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ ଓ ହାତ ତିଆରି କପଡ଼ା ମହଙ୍ଗା। କେନ୍ଦ୍ର ବଜେଟ୍ ନା ବିହାର ବଜେଟ୍? ନିର୍ବାଚନ ମୁହାଁ ବିହାର ଲାଗି ଅର୍ଥମନ୍ତ୍ରୀ ଖୋଲିଦେଲେ ପେଡ଼ି। ଆଇଆଇଟିରୁ ବିମାନ ବନ୍ଦର, କେନାଲ ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା। ପ୍ରତିଷ୍ଠା ହେବ ମଖାନା ବୋର୍ଡ ଓ ଜାତୀୟ ଖାଦ୍ୟ ପ୍ରଯୁକ୍ତି ପ୍ରତିଷ୍ଠାନ। ବଜେଟ୍ ଉପସ୍ଥାପନ ବେଳେ ଦେହରେ ବିହାରୀ ମଧୁବନୀ ଶାଢ଼ୀ। ଦିଲ୍ଲୀ ପାଇଁ ଗିଗ୍ ୱାର୍କର ଥୋପ। ବଜେଟକୁ ବିରୋଧୀଙ୍କ ଟାର୍ଗେଟ। ଗୁଳି କ୍ଷତରେ ବ୍ୟାଣ୍ଡେଡ୍ ଲଗାଇବା ସହିତ ତୁଳନା କଲେ ରାହୁଲ। ଅର୍ଥନୈତିକ ସମସ୍ୟା ଦୂର ଲାଗି ହୋଇନି ବ୍ୟବସ୍ଥା। ଆୟକର ଘୋଷଣାକୁ ହାସ୍ୟାସ୍ପଦ କହିଲେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେ। ଗତ ଦଶନ୍ଧିରେ ଆୟକର 54 ଲକ୍ଷ କୋଟି ଟଙ୍କା ହୋଇଛି ଆଦାୟ। ମୁଦ୍ରାସ୍ଫୀତି ଓ ଦର ବୃଦ୍ଧି ବେଳେ ଜନତାଙ୍କୁ ଉପହାସ କଲେ ସରକାର। ସରି ସରି ଆସୁଛି ଲାଲ ବାହିନୀର ଶକ୍ତି। ପୁଣି ଲାଗିଲା ବଡ଼ ଝଟକା। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ନକ୍ସଲ ସଫା। ତୋଡ଼କା ଜଙ୍ଗଲରେ ଉଭୟ ପକ୍ଷ ମୁହାଁମୁହିଁ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି। କମ୍ବିଂ ବେଳେ ପ୍ରଥମେ ଗୁଳି ଚଳାଇଥିଲେ ମାଓବାଦୀ, ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ ହେବ ସଂଗଠନ। ସାଂଗଠନିକ ନିର୍ବାଚନ ପାଇଁ 10 ବିଜେଡି ନେତାଙ୍କୁ ବଡ଼ ଦାୟିତ୍ୱ। 27 ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ପ୍ରଦାନ କରିଛନ୍ତି ସୁପ୍ରିମୋ। ଦଳୀୟ କାର୍ଯ୍ୟକ୍ରମ ଆଗେଇ ନେବାକୁ ପରାମର୍ଶ। ଗତ ନିର୍ବାଚନର କରାଯିବ ସ୍ଥିତିର ସମୀକ୍ଷା। ଆଗକୁ ଛାତ୍ର, ଯୁବକ ଓ ମହିଳା ବି ଧରିବେ ମଙ୍ଗ। ଦାୟିତ୍ୱ ବଣ୍ଟନ ନେଇ ଶଙ୍ଖ ଶିବିରରେ ସ୍ୱାଗତ। ଦୈବ ହେଲା ନିଷ୍ଠୁର। ବାପାଙ୍କୁ ହରାଇ ମ୍ରିୟମାଣ ପରିବାର ଉପରେ ପୁଣି ପଡ଼ିଲା ଚଡ଼କ। ମୃତଦେହ ନେଇ ଘରକୁ ଫେରିବା ବେଳେ ଦୁର୍ଘଟଣା। ଟ୍ରଲରକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଚାଲିଗଲା ସାଙ୍ଗରେ ଥିବା ପୁଅ ଓ ଜ୍ୱାଇଁଙ୍କ ଜୀବନ। ଗୁରୁତର ବୋହୂ ମେଡିକାଲରେ ଭର୍ତ୍ତି। ଭଦ୍ରକ ମଇତାପୁରରେ ହୃଦୟ ବିଦାରକ ଘଟଣା। ପୋଲିସର ତଦନ୍ତ।